ଦର୍ଶକ ବନ୍ଧୁ ନମସ୍କାର। ଭୂଲକ୍ଷ୍ମୀ ସିଡ୍ସର BLS 1129ର ଅପୂର୍ବ ସଫଳତାର ପରେ ଏବେ ଫେର ଗୋଟେ ନୂଆ ଧାନଟେ ଭେଟି ଦେବାର ଲାଗି ଯାଉଛି, ଯେନ୍ଥିର କି ଫିଲ୍ଡ ରିପୋର୍ଟିଂ ଆଜି ଆମେ ଆପଣଙ୍କୁ ଦେଖାମୁ। ଭୂଲକ୍ଷ୍ମୀ ସିଡ୍ ସବୁ ସମୟକେ ଚାଷୀର ସାଙ୍ଗେ ଯେନ୍ ହିସାବରେ ନୂଆ ନୂଆ ଭେରାଇଟି ମାନେ ଦେଇ ଆସିଛେ, ଆର୍ ସେଥିର୍ ବି ସବୁ ଟପ୍ ରିଜଲ୍ଟ। ଆପଣ BLS 1129ର କଥା ଶୁଣିଥିବେ। BLS 1129 ଏପରି ହିସାବରେ ଧାନ ହେଇକିରି ଚାଷୀ ସଫଳତା ପାଇଛେ। ତାର ସଫଳତା ପରେ ଆଜି ଆମେ ଗୋଟେ ନୂଆ ଧାନଟେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ ଧାନ କି ତାରନୁ ବି ଆହୁରି ଟିକେ ଅଧିକ ରେଞ୍ଜରେ ଆୟ ହେଇପାରୁଛେ। ଆଜି ଆମେ ପୁରା ଫିଲ୍ଡରେ ଅଛୁ। ଯେନ୍ ଚାଷୀ ଏଟାକେ କରିଛନ୍, ସେ ଚାଷୀ ଆଜ୍ଞା ବି ସାଙ୍ଗେ ଅଛନ୍, ତାକର କଥା ବି ଶୁଣବା, ପୁରା ଡିଟେଲ ସବୁ ଜାନବା। ଭୂଲକ୍ଷ୍ମୀ ସିଡ୍ସର ନୂଆ ଭେରାଇଟି ଟପ୍ ରିଜଲ୍ଟ ଆପଣ ରବିରେ କରିପାରିବେ, ଖରିଫରେ କରିପାରିବେ। ଇଟା ଯେନ୍ଟା କି ନୂଆ ଭେରାଇଟି ଆମେ କ୍ଷେତ୍ରେ ଅଛୁ, ଆପଣ ଇଟା ସବୁ ଦେଖିପାରୁଥିବେ। ଆସୁନ୍ ଆଜ୍ଞାକୁ ପଚରାମା ଭିନେ ଭିନେ ସବୁ କଥା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଏଇଟା କେନ୍ ଭେରାଇଟି କରାହେଇଛି ଆଜ୍ଞା ଏଇଟା?
ଇଟା ଆଜ୍ଞା, ଇଟା ହଉଛି ଭୂଲକ୍ଷ୍ମୀ ସିଡ୍ସର ସୋନାଲି ଭେରାଇଟି।
ହଁ। ଆଚ୍ଛା, ଇତାର ନା ହେଲା ସୋନାଲି।
ସୋନାଲି।
ଆଚ୍ଛା, ଇଟା କେତେ ଦିନିଆ ଆଜ୍ଞା ଏଇ ଧାନଟା?
ଇଟା ହଉଛି ଆଜ୍ଞା ଖରିଫରେ 120ରୁ 125 ଦିନ, ଆରୁ ରବିରେ 135ରୁ 140 ଦିନ।
ହଁ। ବୋଲେ ଏଇଟା ରବିରେ ବି କରାଯାଇ ପାରବା?
ହଁ, ଖରିଫରେ ବି କରେଇ ପାରେ ସେ, ତାମାନେ ଯେନ୍ ପାଣି ଅସୁବିଧା ହଉଛେ ସେ ଜାଗାରେ ବି ଦେଖୁନ୍।
ହଁ।
ଏଇଟା ଖରିଫରେ ମୁଇଁ କରିଛେଁ, ଏଇଟା ଦେଖୁନ୍ କେତେ ବଢ଼ିଆ ଧାନ ହେଇଛେ ଦେଖୁନ୍ ଏଇଟା।
ହଁ। ହଁ। ଇ ଧାନର କାଣା କାଣା ଆପଣଙ୍କୁ ବେଶୀ ଖାସ ଲାଗଲା ଆଜ୍ଞା, ବଢିଆ ହେଇছে ବୋଲିକିରି?
ଦେଖୁନ୍ ଧାନର କ୍ୱାଲିଟି ଦେଖୁନ୍।
ହଁ।
ଆପଣଙ୍କୁ 1129 ମୁଇଁ କରିଥିଲି, ଆପଣଙ୍କୁ ସେଟା କ୍ୱାଲିଟି ଦେଖେଇଥିଲି।
ଆଜ୍ଞା। ହଁ।
ଏଇଟା ବି ଦେଖୁନ୍, ଏ ଧାନର ଖେଡ଼ ଦେଖୁନ୍ ଆଜ୍ଞା।
ହଁ।
ତାପରେ ଇଟାର ମେନ୍ ହଉଛେ ଆଜ୍ଞା ଇଟା।
ହଁ।
ଇଟା ପାଖେ ପାଖେ ରହୁଛି।
ଆଚ୍ଛା।
ଏଇଟା ଆଜ୍ଞା ଦେଖୁନ୍, ଗୋଟେ ଉପରେ ଗୋଟେ ଚଢ଼ି ଯାଇଛି, ତାମାନେ ଏତ୍କି ବହଲିଆ ଅଛି।
ହଁ। ହଁ। ଆଚ୍ଛା।
ଆର୍ ଖେଡ଼ ଦେଖୁନ୍, କିଛି ରୋଗ ଫୋଗ କିଛି ନା ଲାଗି।
ହଁ। ହଁ।
ଆରୁ ମୋଟା ଧାନ ବି ଆଜ୍ଞା, ମୋଟା ଧାନ ବି ଓଜନ ବି ହେବା ଆଜ୍ଞା।
ମୋଟା ଧାନ ବି, ମାନେ ଏଇଟାର ଓଜନ ବି ତା ମାନେ ବଢିଆ। ଏଇଟା ତ କେତେ କେତେ ବଢିଆ କଥା ଆଜି ଆଜ୍ଞା। ଏଇଟା ଆମେ ଦେଖୁଛୁ ଧାନ ଟିକେ ହାଇଟ୍ ଅଛି, ବୋଇଲେ ଏଇଟା କେତେ ଯାକ ତା ମାନେ ଉଚ୍ଚା ବେଶୀ ହଉଛି କି କମ ହଉଛି?
ହଁ, ନାଇଁ ଆଜ୍ଞା, ଠିକ୍ ମିଡ଼ିଲରେ ଅଛି।
ବନ୍ଧୁ, ଆପଣ ନିହାତି ହିସାବରେ ଆମର ଭିଡ଼ିଓ ଦେଖିଥିବେ। BLS 1129ର ଟେଷ୍ଟିଂ ରିପୋର୍ଟ ଆମେ ଆଜ୍ଞାଙ୍କ ଠାନୁ ନେଇଥିଲୁ। ଆର୍ ଆଜି ଆମେ ସୋନାଲି ଇ ଭେରାଇଟିର ନାଁ ହଉଛେ ଭୂଲକ୍ଷ୍ମୀ ସିଡ୍ସର, ଏଇଟା ହଉଛେ ସୋନାଲି ଇ କିସମ ଆଜ୍ଞା। ଦେଖୁଛନ୍, ଏଥିର ପେନିକଲ ବି କେତେ କେତେ ସବୁ ରହିଛେ ଆଜ୍ଞା। ଏଇ ବିହନକେ ଆପଣ କେନ୍ତାକିରି ରୁଆ ରୁଇ କରିଥିଲେ, କେନ୍ତାକିରି କେନ୍ କେନ୍ ଟିକେ ଆମେ ଆଲର୍ଟ ରହିଲେ ଯାଇକିରି ଏଇଟା ଠିକ ହଉଛେ ଆଜ୍ଞା?
ଯାହା କେନ୍ତା ରହିଥିଲା ଆଜ୍ଞା, ମୁଇଁ ଦେଖୁନ୍, ମୁଇଁ ଇଟା ଗୁଟେ ଯୁଡ଼େ ଲେଖା ରହିଥିଲି, ବହଲିଆ ନା ରୁଇ।
ହଁ। ହଁ।
ଆଉ ତାକେ ପିଲ୍ ଦେଖୁନ୍, ଆପଣ ଦେଖିପାରିବେ।
ହଁ। ହଁ।
ଇଟା ଦେଖୁନ୍ ଆଜ୍ଞା, ଏଇଟା କେତେ ପିଲ୍, ଏଟା ଗୁଟେ ଯୁଡ଼େ ଲେଖା ରହିଥିଲି ମୁଇଁ।
ହଁ।
ଆର୍ ପିଲ୍ ଦେଖୁନ୍, ଆଉ ନଡ଼େରେ ବରକସ୍ ଦେଖୁନ୍, ଏଇଟା ଦେଖୁନ୍।
ଆଜ୍ଞା।
ବେମାର ସେମାର କିଛି ବେମାର ସେମାର ନା ଲାଗି।
ହଁ।
ବାକି ମୁଁ ଯେନ୍ଟା ମାରବାର କଥା ମାରିଦେଲି, ବେମାର ସେମାର ନା ଲାଗି କିଛି।
ଆଚ୍ଛା, ମାନେ ରୋଗ ତ ପୁରା ଇଏ।
ନାଇଁ ନା ଆଜ୍ଞା, ରୋଗ କିଛି ନା।
ପହଲା କଥା ହଉଛି ଆଜ୍ଞା, ଏଇଟା ଗୋଟେ ପତର ଲୁକା ଧାନ।
ହଁ, ପତର ଲୁକା ଧାନ।
ପତର ଲୁକା ମାନେ ପତରରେ ଧାନଟା ଲୁକିକିରି ରହୁଛି, ରୋଗ ଫୋଗ ବି ହେତେ କିଛି ନାଇଁ ଲାଗେ।
ହୁଁ। ରୋଗ ଫୋଗ ବି ନା ନ।
ତାପରେ ଏଥିରେ ନଡ଼େଇ ଯେନ୍ଟା, ଦର୍ଶକ ବନ୍ଧୁ, ଏଥିରେ ପିଲ୍ ବି ଦେଖୁନ୍ আর ନଡ଼େଇ ବି ଦେଖୁନ୍।
ହେଟା ପରେ ଦେଖୁନ୍, ଆପଣଙ୍କୁ ଦେଖୁନ୍ ଏଟା। ହଁ, ଆରୁ ହାଇଟ୍ ଟିକେ 110 110 ବି ହେଲେ ବି ନା ପଡ଼େ ଆଜ୍ଞା ଧାନ, ବହୁତ ବରକସ ରହୁଛି।
ହଁ, ଧାନ ପଡ଼ବାର।
ଦେଖୁନ୍, ଆମର କୁସେରର ସେ ପତରର ଯେନ୍ତା ସେ ନଲିର ତିସେ ସେତ୍କି ଦେଖୁନ୍ କେତେ ବରକସ ଅଛି ଯେ।
ହଁ। ହଁ। ଆଚ୍ଛା, ବୋଇଲେ କମ୍ପମାନ ହେଇଯାଉଛି ଆଜ୍ଞା।
ହଁ, ବହୁତ ବଢ଼ିଆ ହଉଛି ଆଜ୍ଞା।
ବୋଇଲେ ଆଜ୍ଞା, ଇ ଧାନର ରୋଗ ପୋକ ତାମାନେ ନେଇ ଲାଗେ, ତାର ବାହାରେ ବି ଆପଣ କାଣା କାଣା ଔଷଧ କଷା ଦେଇଛନ୍ ଆଜ୍ଞା?
ଉଷ କଷା ବୋଲେ ଯେନ୍ଟା ନେବାର ନର୍ମାଲ ଉଷ ମୁଁ ମାରିଦେଲି ଆଜ୍ଞା, ନର୍ମାଲ ହେନ୍ତା ତାମାନେ ହାଇ ରେଞ୍ଜର ନାଇଁ, ନର୍ମାଲ ଉଷ ମାରିଦେଲି।
ନର୍ମାଲ ଯେନ୍। ହଁ, ଦର୍ଶକ ବନ୍ଧୁ ଦେଖୁନ୍, ସ୍ୱାଭାବିକ ହିସାବରେ।
ଦୁଇ ବୁଲ ମାରିଛି ଆଜ୍ଞା ଉଷ,
ହଁ, ଦୁଇଥର ଔଷଧ ଦିଆ ହେଇଛି।
ଚକଡ଼ାଟା ବୁଲେ ମାରିଛେ, ଆରୁ ଗଣ୍ଟପକର ଥରେ ମାରିଦେଲି, ଆର୍ ସବାର ନର୍ମାଲ ଔଷଧ ମାରିଦେଲି, ଯେନ୍ଟା ହାଇ ରେଞ୍ଜ ଔଷଧ ଯେନ୍ଟା ନୁହେଁ ସେ ନା ନୂଆ ତ ନା ଧରା।
ହଁ। ନର୍ମାଲ। ଆଚ୍ଛା, ମାନେ କମ ମାନେ ପରିମାଣର ଔଷଧ କଷାର ବି ଦରକାର ନାହିଁ, ଯେନ୍ଟା ଆଜୁଆଲ ଆମର ଚାଷୀ ମାନେ ବ୍ୟବହାର କର
ହଁ, ଯେନ୍ଟା ଚାଷୀ ଯେନ୍ଟା ପାଏ ହେଟା ତାର ଏଟାକେ ପୁରା ହେଭି ଔଷଧ ମାରବାର ଦରକାର ନାଇଁ ଆଜ୍ଞା।
ଦରକାର ନାହିଁ ଆଜ୍ଞା। ବିହନ ଗୋଟେ ଏକରରେ ଆପଣ କେତେ ଲେଖାନ୍ ନେଇଥିଲେ?
ଏଇଟା ମୁଁ 20 କିଲୋ ନେଇଥିଲି ଆଜ୍ଞା।
ଗୋଟେ ଏକରରେ 20 କେଜି। ଆଚ୍ଛା, ରୁଇଲା ବେଲକେ ଆଜ୍ଞା ଏଇଟା କେନ୍ତା କରି ରୁଇଥିଲେ, ମାନେ ପାଖେ ପାଖେ କି ଗୁଟେ ଗୁଟେ ଟିକେ?
ନା ଆଜ୍ଞା, ଗୁଟେ ଗୁଟେ ରୁଇଥିଲି, ଗୁଟେ ଯୋଡ଼େ ପରେ ଦେଖୁନ୍, ମୁଁ ଯେତ୍କି ମୋର ମୁଁ ଅଲଗା ଧାନ ବି କରିଥିଲି, ମୋର ପଲା ସର୍ଟେଜ ହେଇଗଲା ଆଜ୍ଞା।
ହଁ। ହଁ।
ତେହେରୁ ତାଇ ମୁଁ ଭାବିଲି ଯେ ନାଇଁ ଯେନ୍ତା ହେବା ସେନ୍ତା ହେବା, ମୁଇଁ ଗୁଟେ ଗୁଟେ ରୁଇଦେମି, ଯାହା ଭଗବାନ ଦେବେ ବୋଇଲି ମୁଇଁ।
ହୁଁ।
ଆର୍ ତାପରେ ଦେଖୁନ୍ ପିଲ୍ ଦେଖୁନ୍, ଆପଣ ତ ଦେଖିବେ, ଏ ଦେଖୁନ୍ ପିଲ୍ କେତେ ପିଲ୍ ଆସିଛେ।
ହଁ।
ଆର୍ ତାର ଇ ଜିନିଷଟା ଦେଖୁନ୍ ଆଜ୍ଞା, ଏ ଦେଖୁନ୍, ଆପଣ ପୁରା ଦେଖି ଜାଣି, ଏ ଦେଖୁନ୍ କେତେ ବରକସ ରହୁଛେ ଆଜ୍ଞା, ଦେଖୁନ୍।
ହଁ, ବରକସ ପଡ ଧାନ ପଡ଼ବାର ପ୍ରଶ୍ନ ହିଁ ନେଇ।
ହଁ, ଖେରରେ ତାପରେ ନା ପ୍ରଶ୍ନ। ଆର୍ ଖେଡ଼ ଦେଖୁନ୍ ଆଜ୍ଞା, ଦେଖୁନ୍।
ଖେଡ଼ ବି ଦେଖ।
ପେନିକାଲ ଦେଖୁନ୍।
ହୁଁ।
ଦେଖୁନ୍, ପୁରା ବୁଞ୍ଜା ପାଚିଛେ ଧାନ।
ହଁ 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 ହଁ
ବୁଞ୍ଜା ପାଚିଛେ। ଗୋଟେ ଗୋଟେ ଭେରାଇଟି ମାନେ ଆଜ୍ଞା ପାଚି ବର୍ଷେ ଶୁଖତେଲ ଯାସି, ଇଟା ନା ଶୁଖବାର ଦେଖୁନ୍।
ହଁ ହଁ ହୁଁ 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 ଶାଗୁଆ ଅଂଶ ବି ପୁରା ତାର ଲାଷ୍ଟ।
ପୁରା ଭେରାଇଟି ପୁରା ଶାଗୁଆନ। ତାମାନେ ଇ ଜିନିଷଟା ଶାଗୁଆ ଅଂଶ ରହିଲେ ଯାଇ ଧାନ ଆଦା ହେବା ଆଜ୍ଞା। ଏଇଟା, ହଁ, ଏଇଟା ଖେ ବୀଜାର ଇ ଜିନିଷଟା ଶାଗୁଆ ଅଂଶ ଯଦି ରହିଲା, ଧାନ ବହୁତ ଆଦା ହେବା,
ଇଟା। ହଁ, ଧାନ ବହୁତ। ଏଇଟା ରୁଆ ଆର୍ ବୁନା ଦୁହି ଫର୍ମାଟରେ ଆସିପାରବା, ରୁଆରେ ବି ହେଇପାରବା, ବୁନାରେ ବି।
ପୁରା ଆସବା ଆଜ୍ଞା। ହଁ, ବୁନାରେ ବି ହେବା ଆଜ୍ଞା,
ଆଜ୍ଞା, ଇ ଧାନ କେ ରବିରେ ଆରାମସେ ଆମର ଚାଷୀ ଭାଇମାନେ କରିପାରିବେ।
ଆରାମସେ ଆଜ୍ଞା।
ଆଚ୍ଛା। କିନ୍ତୁ ମୂଳ କଥା ହଉଛି ଦର୍ଶକ ବନ୍ଧୁ, ସବୁ ସମୟକେ ଜାନବାର ଲାଗି ଚାହେଁସନ୍ ଯେ ଗୋଟେ ଧାନରେ ଆୟ କେତେ ହଉଛେ। ଆପଣ ତ ଆଜ୍ଞା ଇ ଧାନ କରି ସାରିଲେନ, ମଡ଼େଇ ବି ସାରିଲେନ, କେତେ ଆୟ ଆସୁଛି ଆଜ୍ଞା ଗୋଟେ ଏକରରେ?
ଗୋଟେ ଆକଟ ଦେଖୁନ୍, ମୁଇଁ ଡାଲୁଆକେ ଜହତ ନାଇଁ କରି ଆଜ୍ଞା ମାନେ ମୋତେ ଦେଇଥିଲେ, ଜମିନ ଅଧା ଏକର ମୁଇଁ କରିଥିଲି।
ହୁଁ। ହଁ ଆଜ୍ଞା।
ନୂଆ ଭେରାଇଟି ରିସର୍ଚ୍ଚ ଭେରାଇଟି ବାହାର କରିଥିଲେ।
ହଁ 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 ହୁଁ ଆଜ୍ଞା।
ଯେନ୍ ନୂଆ ଭେରାଇଟି ବାହାରିଲେ ମୋତେ ଦେସନ୍। ଆପଣ ବି ଦେଇଛନ୍ତି 1129, ମୋତେ ଦେଇଥିଲେ, ଆପଣ ସେଟା କରିଥିଲା ବୋଲେ ସେଟା ରୁଇଥିଲି ଆଜ୍ଞା ମୁଇଁ ଅଧା ଏକର।
ହଁ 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 ଅଧା ଏକର।
ଅଧା ଏକର ଆପଣ ସତ୍ ନା କରିବେ, ଚାଷୀ ବି ସତ୍ ନା କରିବେ।
ହଁ ହଁ
21 କୁଇଣ୍ଟାଲ ଧାନ ହେଇଥିଲା, ଧାନ ହେଇଥିଲା ଆଜ୍ଞା ଅଧା ଏକରରେ।
21 କୁଇଣ୍ଟାଲ। ଦେଖୁନ୍ ଦର୍ଶକ ବନ୍ଧୁ, ଅଧା ଏକରରେ 21 କୁଇଣ୍ଟାଲ ଇ ଧାନର ରେଞ୍ଜ ଯାଉଛି। ମାନେ ଗୋଟିଏ ଏକରରେ 21 21 ଯଦି ଆମେ ଦୁଇ କରିଦେମା ବୋଇଲେ ଆମର ପଳେଇ ଆସିଲା 42 କୁଇଣ୍ଟାଲ ତକ।
ହଁ, ଡାଲ ରବିରେ ଆଜ୍ଞା 42 କୁଇଣ୍ଟାଲ ମୁଇଁ ପୁରା ଗ୍ୟାରେଣ୍ଟି ଦେମି।
ହଁ, ଗ୍ୟାରେଣ୍ଟି।
ଆରୁ ଖରିଫରେ ଟିକେ କମବା, କାଁ ଖରିଫରେ ତାର ରେଞ୍ଜ ଅଲଗା ଥିସି, ତାର ଦିନ ବି କମି ଯାଉଛି, 10 ଦିନ କମଲେ ବି ଫରକ ନା ପଡ଼େ ଆଜ୍ଞା।
ହଁ ହଁ କମି ଯାଉଛି ଆଜ୍ଞା।
ଦେଖ, ଏଇଟା ବି ମୁଇଁ ଦେଖୁନ୍, ମୁଇଁ ଖରିଫରେ କରିଛି ଆଜ୍ଞା ଧାନ ଦେଖୁନ୍, ଯା ଯେ ଦେଖିଲେ ବି ଖରିଫରେ ଧାନ ନା ବୋଲନ୍।
ଆଜ୍ଞା। ଏଇଟା ଖରିଫର କରାହେଇଛି। ହଁ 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 ଆଜ୍ଞା ଆଜ୍ଞା
ଦେଖୁନ୍, ଧାନ ଦେଖୁନ୍ ଆଜ୍ଞା, ଏଇଟା ଖରିଫରେ ମୁଇଁ କରିଛେ। ଏଇଟା ରବିରେ ପୁରା 42, 41, 42 କୁଇଣ୍ଟାଲ ପୁରା ବତାବା।
ପୁରା ଗୋଟେ ଏକରର ହିସାବ ଆମେ 42 କୁଇଣ୍ଟାଲ ବି ଯଦି ନିଆ ହେଲା, ଆପଣ 35ରୁ 38 କୁଇଣ୍ଟାଲ କମନ।
40 କମନ ଆଜ୍ଞା ଇ ଧାନଟା।
40 ଇ ଧାନ
ହଁ, ପୁରା 40 କମନ।
40 କୁଇଣ୍ଟାଲ କମନ ଇ ଧାନର ହେତ୍କି ରେଞ୍ଜ ଅଛି।
ହଁ।
ଆର୍ ସେଟା ବି ଦେଖୁନ୍, ଏଇଟା ଭୂଲକ୍ଷ୍ମୀ ସିଡ୍ସର ଧାନ ଆଜ୍ଞା। ଆଜ୍ଞା, ଆପଣ ଏତ୍କିଟେ ଧାନ ମାନେ ସବୁ କରୁଛନ୍, ଆପଣ ଭୂଲକ୍ଷ୍ମୀ ସିଡ୍ସର ବହୁତ ଧାନ ମାନେ ଅନେକ ସମୟ କି ନିଜେ ପରୀକ୍ଷା କରସନ୍ ଆର୍ ଅନେକ କଥା ମାନେ କହେସନ୍। ଭୂଲକ୍ଷ୍ମୀ ସିଡ୍ସ ଉପରେ ଆପଣ କାଣା କହିବେ ଆଜ୍ଞା?
ଭୂଲକ୍ଷ୍ମୀ ସେ ଦେଖୁନ୍, ମୁଇଁ 17 ବର୍ଷ ହେଲାନ ସିଡ୍ସର ଧାନ ହିଁ କରୁଛେଁ।
ଆଜ୍ଞା ହୁଁ ଆଜ୍ଞା। ସବୁ ଚାଷୀ ଭାଇମାନେ ଆମର କଥା ଶୁଣୁଛନ୍, ଦେଖୁଛନ୍, ଥରେ କଥା ହେଇଥିଲା ଆମେ ଦେଖିଛନ୍।
ହଁ ଆଜ୍ଞା।
ଆଜି ଆମେ ସୋନାଲି ଧାନର କଥା ଆମର ଚାଷୀ ଭାଇମାନଙ୍କୁ କହୁଛୁ। ଇ ସବୁ ଚାଷୀ ଭାଇକୁ ଆପଣ କାଣା କହିବେ?
ଚାଷୀ ଭାଇ, ମୁଁ ସବୁ କହିବି, ଆପଣଙ୍କୁ କହିଥିଲି 1129 କରୁନ୍, ବହୁତ ବଢ଼ିଆ ଅଲ୍ କହିଥିଲି ଆଜ୍ଞା।
ହଁ ହୁଁ ଆଜ୍ଞା
1129 ଇହାଦେ ମାର୍କେଟରେ ବହୁତ ପିକଅପ୍ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଦେଖୁନ୍, ଏଇଟା ବି ଚାଷୀ ଭାଇମାନଙ୍କୁ ଭୂଲକ୍ଷ୍ମୀ ସିଡ୍ସର ସୋନାଲି ଆପଣ କରୁନ୍, କିଛି କମ୍ପ୍ଲେନ୍ ନାଇଁ ନ।
ଆଜ୍ଞା ହଁ ହଁ
40ରୁ 42 କୁଇଣ୍ଟାଲ ପୁରା ହେବା ଆଜ୍ଞା ରବିରେ, ଅଚିନ୍ତା କରୁନ୍।
ହଁ ହଁ
ପୁରା ଭବିଷ୍ୟତର ଏକ ନମ୍ବର ଧାନ ହଉଛି ଆଜ୍ଞା ସୋନାଲି।
ଆଚ୍ଛା, ଯାହା ବି ହଉ, କିଛି ସମୟ ଆମର ସାଙ୍ଗେ ଜୁଡ଼ିଲେ। ସୋନାଲି ଭେରାଇଟି, ରିସର୍ଚ୍ଚ ଭେରେଇଟି ଖରିଫ ରବିରେ ଯେନ୍ଟା କରିହେବା, ଆର୍ ଇଟା ହଉଛେ ଭୂଲକ୍ଷ୍ମୀ ସିଡ୍ସର ଗୋଟେ ଟପ୍ କ୍ୱାଲିଟି ଧାନ, ଯେନ୍ ଉପରେ କି ଆମେ ଆପଣଙ୍କୁ ଅନେକ କଥା ପଚରାଲୁ, ବିଭିନ୍ନ କଥା ମାନେ ସବୁ ଆଙ୍ଗଲରୁ କହିଲେ ଆଜ୍ଞା। ସମୟ ଦେଇକିରି ଆମର ସାଙ୍ଗେ ଯୋଡ଼ି ଯାନ୍, ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର।